Dip it and eat it. ଏ କେତେ ଖୁସି!
I like it.
କେତେ ଖୁସି! ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଏପଟେ ଦେଖନ୍ତୁ, ଦିନ 9ଟା ହେଲାଣି ଆଉ ମୁଁ ଲେଟ୍ରେ ବି ଉଠୁଛି, କାହିଁକିନା ଗୁଡୁ ଉଠିଲା ମାନେ ମୋତେ ସିଏ ଉଠେଇ ଦେଉଛି। ତ ଉଠିକି ଆସିକି ଦେଖୁଛି ତ ବାହାରେ ପଡ଼ିଛି ସ୍ନୋଫଲ୍। ବହୁତ ଜୋରରେ ସ୍ନୋଫଲ୍ ହେଉଛି ଏବେ ନା। ଡେଲି ଡେଲି ଏଇଠି ସ୍ନୋଫଲ୍ ଚାଲିଛି। ଏତେ ବିରକ୍ତ ଲାଗିଲାଣି, ମାନେ ବହୁତ ହି ବୋର୍ ଲାଗିଲାଣି। ତାପରେ ଗୁଡୁ ଦେହଟା ବି ଭଲ ନାହିଁ, ତ ଥଣ୍ଡା କାଶ ଚାଲିଛି, ପୁଣି ଆଉ ଥରେ ଷ୍ଟାର୍ଟ ହେଇଯାଇଛି। ତ ଏମିତି ସ୍ନୋଫଲ୍ ଦେଖିଲେ ନା ବହୁତ ବିରକ୍ତ ଲାଗୁଛି, କାହିଁକିନା ଏମିତିରେ ସେ ସ୍କୁଲ ଯାଉଛି, ତା ଦେହଟା ଜମା ବି ଭଲ ରହୁନି। ତ ଚାଲନ୍ତୁ, ଆଜି ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି ମୋର ଡେଲି ରୁଟିନ୍, ଯେଉଁଟାକି ଗୁଡୁର ଦେହ ଖରାପରେ ମୁଁ କ'ଣ କେମିତି କରୁଛି ଘରର କାମ ଆଉ ତାକୁ କେମିତି ସମ୍ଭାଳୁଛି। ପ୍ଲସ୍ ଆପଣଙ୍କୁ ଗୋଟେ କହିବି, ହାଉସ୍ ୱାଇଫ୍ ମାନେ ମୋତେ କିଛି ଜଣ କମେଣ୍ଟ କରନ୍ତି ନା, ହାଉସ୍ ୱାଇଫ୍ କିଛି କାମ ନାହିଁ, ତ ତା ଉପରେ ମୁଁ କିଛିଟା କଥା ଆପଣମାନଙ୍କୁ ସେୟାର କରିବି। ତ ଦେଖନ୍ତୁ ବ୍ଲଗ୍। ତ ସକାଳୁ କ'ଣ ହୁଏ ନା, ଗୁଡୁକୁ ମୁଁ ବ୍ରେକଫାଷ୍ଟ ଦେଇଦେଲା ପରେ ଗୁଡୁ ଯାଏ ସ୍କୁଲ, 12:30ରେ ଯାଏ, 12:30ରେ। ତ ମୁଁ ତା ପାଇଁ ଟିକେ ଭାତ ତାକୁ ଖୁଆଇକି ଛାଡ଼େ, କାହିଁକିନା ତା'ର ଦେହ ବି ଭଲ ନାହିଁ, ତ ଏନର୍ଜି ଦରକାର ହିଁ, କାର୍ବନ ମାନେ କାର୍ବ ଖାଇବା ଦରକାର। ତ ମୁଁ ଭାବେ କି ଭାତ ଟିକେ ଖାଇଦେଲେ ସେ ଟିକେ ଭଲସେ ଫ୍ରି ହେଇକି ବୁଲିପାରିବ। ତ ମୁଁ ସେଥିପାଇଁ ଇନଷ୍ଟାଣ୍ଟ ପଟ୍ରେ ଭାତ ଆଉ ଡାଲି ଦୁଇଟା ଯାକ ଏକାଥରକେ ବସେଇ ଦେଇଛି। ସେ ବନିକି ରେଡ଼ି ହେଇଯିବ, ତାପରେ ମୁଁ ତାକୁ ଟିକେ ଲେମ୍ବୁ ପକେଇକି ଖୁଆଇଦେବି ପରେ। ଏପଟେ ଘରର ମାନେ ଯେଉଁ ଅସନା ହେଇକି ପଡ଼ିଥାଏ, ଜାଣିଛନ୍ତି, ଉଠିଲା ମାନେ ବେଡ଼୍ ପୁରା ଏପଟ ସେପଟ ହେଇକି ପଡ଼ିଥାଏ। ତ ସେମିତି ଡେଲି ଡେଲି ବେଡ଼୍ ନ କ୍ଲିନ୍ କଲେ ନା ମୋତେ ଲାଗେ କି ଜ୍ୱର ହେଇଯାଇଛି। ମାନେ ଏମିତିରେ ତ ସହଜରେ ଦେହ ଖରାପ ନାହିଁ ଗୁଡୁର କି ମୋର ବି ଦେହ ଖରାପ ନଥିଲେ ନା ମୋତେ ଲାଗେ ଜରୁଆ ଦେହ ମାନେ ଘରଟା। ତ ମୁଁ ସେଥିପାଇଁ ବେଡ଼୍ଟାକୁ କ୍ଲିୟର୍ କରେ। ଆଉ ଏପଟେ ରାତିରେ ଗୁଡୁ ବାନ୍ତି କରିଥିଲା ବହୁତ ସାରା, କାଶ କାଶ ହେଉଛି ନା, ଖାଇଦେଲା ପରେ ସେ ଶୋଉଛି, କାଶିଲା ମାନେ ବାନ୍ତି କରୁଛି। ତ ସେଇ ବେଡ଼ସିଟ୍ ଗୁଡ଼ା ବାନ୍ତି ହେଇଥିଲା, ତାକୁ ନେବି ଧୋଇବି, ବତୁରେଇବି। ତ ଗୁଡୁ ଯିବ ଆଜି ସ୍କୁଲ। କାଲି ତାର ସ୍କୁଲ ଯାଇନଥିଲା, ବହୁତ ଜୋରରେ ତାକୁ ଦେହ ଖରାପ ଲାଗୁଥିଲା। ଆଜି ସ୍କୁଲ ଯିବ ସିଏ ବି କହୁଛି। ତ ତାକୁ କ'ଣ ଗାଧେଇବିନି, ବସ୍ ଟିକେ ପୋଛାପୋଛି କରିଦେବି, ତେଲ ଲଗେଇ ଦେଉଛି ତାକୁ। ଯେତେବେଳେ ଏମିତି ତେଲ ଲଗେଇ ଦେଉଥିଲା, ସିଏ କହୁଛି, "ମମି, କ୍ୟାମେରା ଲଗେଇଛୁ।" ମାନେ ସିଏ ପୁରା ଡ୍ରେସ୍ ପିନ୍ଧିନଥିଲା, ସିଏ ପୁରା କନସିୟସ୍ ହେଇଗଲା। ତ ମୋତେ ଶୁଣିକି ଏତେ ମାନେ ଇଏ ଲାଗିଲା, ସିଏ ବି କେତେ ଯେଉଁ ମାନେ ଜାଣିପାରୁଛି ଯେ ମୁଁ କିଛି ନ ପିନ୍ଧିଥିଲେ ତୁ ମାନେ ଭିଡ଼ିଓ ନେବୁନୁ, ସେଇଟା ମୋତେ କହିଲା। ତ ମୁଁ ସୁଶାନ୍ତଙ୍କୁ ସେୟାର କରୁଥିଲି, ଦେଖ ସେ ସେମିତି କେମିତି କହିଲା। ତ ସେଇଆ ଛୋଟ ଛୁଆ ବି ସବୁକିଛି ଦେଖି ଚାହିଁକିରି କରୁଥିବେ, ଯେତେବେଳେ ବି ଆପଣ କରୁଥିବେ। ଏଇଠି ଆପଣ ମାନେ ଆମର ଗରାଜରେ ହିଁ ଆମର ମାନେ ଟ୍ରାସ୍ ଇଏ ଅଛି, ତ ସେଇଠିକି ଗଲି, ମୁଁ ଅଳିଆ ଫୋପାଡ଼ି ଦେଲି ଆଉ ସବୁ କିଛି ଡଷ୍ଟବିନ୍ ସେଟ୍ କରିନେବି। ପ୍ରତିଦିନ ଆମର ଏମିତି ହିଁ କାମ ଚାଲିଥାଏ। କେବେ କିନ୍ତୁ ବାଥରୁମ୍ କ୍ଲିନିଂ, କେବେ ଘର କ୍ଲିନିଂ, ସେଇଗୁଡ଼ାକ ମୁଁ ମଝିରେ ମଝିରେ ଛାଡ଼ି ଛାଡ଼ି କାମ କରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ବ୍ଲଗ୍ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ମୋତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ଭୁଲିବେନି, ତା ଫଳରେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିବ। ଏପଟେ ଦେଖନ୍ତୁ, ମାନେ ଗୁଡୁର ପାଣି ବୋଟଲରେ ମୁଁ ଗ୍ଲୁକୋଜ୍ ଭରି ଦେଉଛି, କାହିଁକିନା ଦେହଟା ବି ଭଲ ଲାଗେନି, ୱିକ୍ ଲାଗେ, ତ ସେ ସେଇଟାକୁ ପିଇବ। ଆଉ ସ୍କୁଲ ପାଇଁ ବି ରେଡ଼ି କରିଦେଇଛି ତାକୁ। ଟକ୍ କରିବା, talk. Baby and mummy will talk. ଗୁଡୁର ପୁଣି ଆଉଥରେ ଥଣ୍ଡା କାଶ ଚାଲିଛି, କାହିଁକିନା ୱେଦର ଏଇଠି ଭଲ ନାହିଁ। ଗୋଟେ ଦୁଇ ଦିନ ତା ଦେହଟା ଟିକେ ଭଲ ହେଲା ବେଳେ ପୁଣି ସ୍କୁଲ ପଳାଉଛି। ସ୍କୁଲରେ ପୁଣି ଡେଲି ପାର୍କକୁ ନେଇକି ଯାଉଛନ୍ତି, କାହିଁକିନା ଏକା ତାକୁ ଘର ଭିତରେ ବି ରଖିପାରିବେନି, କିଏ ଖେଳ ମାନେ ସାଙ୍ଗ ବି ଦରକାର। ତ ସେମାନେ ଡେଲି ପାର୍କ ନେଇକି ଯାଆନ୍ତି। ଗୋଟେ ଦିନ ମାନେ ୱିକଲି ଗୋଟେ ଦିନ ହିଁ ପାର୍କ ନିଅନ୍ତିନି। ବାକି ଦେଖିପାରୁଥିବେ ଆଉ ଟିକେ।
Finish. Going to roundabout to go roundabout.
Okay, he is going to round about. ସେ ପାର୍କରେ ଗୋଟେ ରାଉଣ୍ଡ ରାଉଣ୍ଡ ଅଛି, ସେଇଠିକି ଯାଉଛି। ତ ଏମିତି ଟିକେ ଗୋଟେ ଦିନ ଭଲ ହେଇଛି। ଏବେ 2 ଦିନ ଆପଣ ତ ଦେଖିଥିବେ, ଲାଷ୍ଟ 2 ୱିକ୍ ହେଲାଣି ତାର ଥଣ୍ଡା କାଶ ପୁରା ଏମିତି ସବୁ। ଆମେ ଅର୍ଜେଣ୍ଟ କେୟାର ବଗେରା ନେଇକି ଯାଇଥିଲୁ। ପୁଣି ଭଲ ଲାଗିଲା, 2 ଦିନ ଭଲ ଲାଗିଲା, 3 ଦିନ ବେଳକୁ ଆଉ ଥରେ ଷ୍ଟାର୍ଟ ହେଲା।
ତ ଏତେ ଜୋର ସ୍ନୋ ବି ହେଇଛି ବାହାରେ, ଆପଣମାନେ ଦେଖିପାରୁଥିବେ ସ୍ନୋ। ତ ସେମିତି ସ୍ନୋରେ ଯଦି ଟିକେ ଭଲ ନ ହଉଣୁ ପୁଣି ନେଇଯିବେ, ତାହେଲେ ତ ଦେହଟା ଆଉଥରେ ଖରାପ ହେବ। ଏଇଠୁ ଜାଗାଟା ହିଁ ସେମିତି ଥଣ୍ଡା ଥଣ୍ଡା। ତ ମୁଁ ତାପରେ ଛୁଟି ବି ଯଦି ନେଉଛି, ସ୍କୁଲରୁ ବି ବାହାର କରିଦେବ, କାହିଁକିନା ଆଗରୁ ବହୁତ ଛୁଟି ଅଛି ତାର ଦେହ ଖରାପ ଯୋଗୁଁ। ତାର ଥଣ୍ଡା ରହୁଛି ଆକ୍ଚୁଆଲି ଦେହରେ। ତ ମୁଁ ସେଇ ଫ୍ରୁଟ୍ସ ତ ଦଉନି, ଥଣ୍ଡା ଟାଇମ୍ରେ ଦଉନି ତାକୁ। ଆଉ ବାକି ଯାହା ମେଡ଼ିସିନ, ମାନେ ଜିଞ୍ଜର, ଲେମ୍ବୁ ଏମିତି ମିଶେଇକି ଗରମ କରିକି ହନି ଏମିତି ସବୁ ଦିଆହେଉଛି। ତଥାପି ବି କିଛି କାମକୁ କିଛି କାମ ହେଉନି। ଯେମିତି ମାନେ ସେ ସେମିତି କାଶିବ, ଥଣ୍ଡା ହେବ, ଜ୍ୱର ହେବ, ସବୁ ହେଲା ପରେ ତାପରେ ଯାଇକି ଛାଡ଼ିବ।
I want honey.
Honey you want? Okay, you want go to school today?
Yeah, I want honey.
ହଉ ବସ, ମୁଁ ଦେବି ଦେବି। ଏଇଠି ଆମର କ'ଣ ହେଉଛି ନା, ଏଇଠି ଲୋକ ମା କି ଭଉଣୀ କି କିଏ ବି ରହୁନାହାନ୍ତି, ଏକା ହିଁ ସବୁ କରିବାକୁ ପଡୁଛି। ତାପରେ ହଁ, ଦଉଛି, ହନି ଦଉଛି, ଏଇଠି ବସେ।
Honey.
ତ ଏକା ସବୁ କରିବାକୁ ପଡୁଛି। ତାପରେ ଘର କାମ ସବୁ କିଛି ଏକା। ତାପରେ ଗୁଡୁର ଦେହ ଖରାପ ହେଲା ମାନେ ସିଏ ରାତି ସାରା ବାନ୍ତି, ରାତି ସାରା କାଶ। କାଶ ତ ଜାଣିଥିବେ, ଶୋଇଲା ମାନେ କାଶ ପୁରା ଧରେ ତଣ୍ଟିକୁ। ତ ରାତି ସାରା କାଶିକି ପୁରା ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ବାନ୍ତି କରିକି ସେଗୁଡ଼ାକ ଧୁଅ, ପୁଣି ତାର ଯତ୍ନ କର ତମେ। ରାତି ଆମେ ଅନିଦ୍ରା ରହିକି ତାକୁ, ମାନେ ସିଏ ଖାଲି ମଝିରେ ମଝିରେ ବସିକି କାଶୁଛି, ତ ତାକୁ ମୁଁ ବସିକି ତାକୁ କାଶିଲା ମାନେ ବସି ପଡ଼ୁଛି ମୁଁ ତାର ମାନେ ଟିସୁ ଫିସୁ ଧରିକି, କାଳେ ବାନ୍ତି କରିଦେବ କି। ମାନେ ମୋ ରାତି ମୋତେ ବି ଠିକ୍ସେ ନିଦ ହେଉନି ଆଖି। ସେଇଥିପାଇଁ ମୋତେ ବହୁତ ଜଣ କୁହନ୍ତି ଆଖି ଡାର୍କ ସାର୍କେଲ ହେଉଛି। ଆକ୍ଚୁଆଲି ଗୁଡୁର ସବୁବେଳେ କାମ ମାନେ ଥଣ୍ଡା କାଶ ଏମିତି ଚାଲିଥାଉଛି, ତ ରାତିରେ ସିଏ ଅଧିକାଂଶ ବାନ୍ତି କରୁଛି ଉଠିକି, କାହିଁକିନା କାଶି କାଶି ବାନ୍ତି କରିଦେଉଛି। ତ ମୁଁ ଏମିତି ମୋତେ ଶୋଇବାରେ ଲେଟ୍ ହେଉଛି। ତାପରେ ଭିଡ଼ିଓ ଏଡ଼ିଟିଂ କରିକି ବେଳେବେଳେ ଶୋଇଲା ବେଳେ ଲେଟ୍ ହେଉଛି, ଆଉ ବେଳେବେଳେ ନିଦ ହିଁ ହେଉନି। ଏମିତି କି ମାନେ କିଛି କରିବି ହେଉନି ଡାର୍କ ସର୍କେଲ ପାଇଁ, କାହିଁକିନା ଘରେ ଜାଣିଥିବେ ଛୋଟ ଛୁଆ ଥିଲା ମାନେ ଆପଣଙ୍କର ରାତି ଦିନ ମାନେ ନିଦ ଫିଦ ସବୁ ଉଡ଼ିଯାଏ କୁଆଡ଼େ। ଏମିତି ହିଁ ଘରକୁ ମ୍ୟାନେଜ୍ କରିବାକୁ ପଡ଼ୁଛି, ଆଉ କ'ଣ କରିବା। ଆମେ ହାଉସ୍ ୱାଇଫ୍ ମାନଙ୍କର ସବୁଠୁ ଅଧିକ କାମ ମୋତେ ଲାଗେ, କାହିଁକିନା ସୁଶାନ୍ତଙ୍କର ତ ଅଫିସ୍ କାମ, ସିଏ ବି କାମ, ବଟ୍ ଅଫିସ୍ କାମ ସିଏ ବସିକି ତାଙ୍କର ଦୁନିଆ କାମ କରୁଛନ୍ତି। ତାଙ୍କୁ ତ ଆଉ ମୁଁ କହିବିନି ନା ଏଇଟା ଆସିକି ରୋଷେଇ କର, ସେଇଟା ଯାଇକିରି ଡଷ୍ଟବିନ୍ ସଫା କର, ଆସିକି ଗୁଡୁର ସଫା କର, ସେଇଟା ତ କହିହେବନି, କାହିଁକିନା ମିଟିଂ ଚାଲୁଛି, କଲ୍ ଚାଲୁଛି ତାଙ୍କର। ତ ସବୁ କିଛି ଆମକୁ ହିଁ କରିବାକୁ ପଡ଼ୁଛି ହାଉସ୍ ୱାଇଫ୍ ମାନଙ୍କୁ। ତ ସେଇଆ ଭାବନ୍ତୁ, ହାଉସ୍ ୱାଇଫ୍ ମାନଙ୍କର ମାଇଣ୍ଡ ଆଉ ବଡି ଆଉ ହାର୍ଟ ସବୁ କିଛି ଷ୍ଟ୍ରଙ୍ଗ। ଲୋକ କୁହନ୍ତି ନା ହାଉସ୍ ୱାଇଫ୍ ମାନେ କିଛି କାମ ନାହିଁ, ବହୁତ ଲୋକ କୁହନ୍ତି, ବହୁତ ଲୋକ ତ ସପୋର୍ଟ କରନ୍ତି, ଆଉ କିଛି ଲୋକ କୁହନ୍ତି ହାଉସ୍ ୱାଇଫ୍ ତମର କ'ଣ କାମ। ଏମିତି ଗୋଟେ ମଝିରେ କମେଣ୍ଟ ବି ଆସିଥିଲା, ତମେ ତ ହାଉସ୍ ୱାଇଫ୍ ଆଉ ତମର କାମ କ'ଣ? ଯଦି ଆପଣମାନେ ଦେଖିଥିବେ ସେ କମେଣ୍ଟ, ମୁଁ ଆଉ କିଛି ରିପ୍ଲାଏ ଦେଲିନି, ଛାଡ଼ ତାଙ୍କୁ କ'ଣ ଆଉ କହିବି। ତ ସେଇଆ। You want honey, right? House wife କ'ଣ ନା ଏଇଠି ଇଣ୍ଡିଆରେ ଯେଉଁମାନେ ଜବ୍ କରୁଥିଲେ, ଏଇଠି ଜବ୍ କରିବା ପାଇଁ ବହୁତ କିଛି ରୁଲ୍ସ ରେଗୁଲେସନ୍ ଦରକାର। ଇଣ୍ଡିଆରେ ଆମେ କ'ଣ ଆଜି ଇଣ୍ଟରଭ୍ୟୁ ପଳେଇଲେ, ଜବ୍ ପାଇଗଲେ, ଜବ୍ କଲେ। ଏଇଠି ସେମିତି ନାହିଁ।
ତ ଜବ୍ କରିବାକୁ ହେଲେ ଆପଣମାନଙ୍କୁ ଗୋଟେ ୱାର୍କ ପରମିଟ୍ ଦରକାର, ଆଉ ୱାର୍କ ପରମିଟ୍ ଆପ୍ଲାଏ କଲେ ସେଇଟାକୁ ଆସିବା ପାଇଁ 5-6 ମାସ ବି ଲାଗିଯାଏ। ପୁଣି ଆସିଲା ପରେ ଛୁଆର କାଶ, ଥଣ୍ଡା ଏମିତି ସବୁ ଚାଲିଥାଏ।
କିନ୍ତୁ ଏଇଠି କ'ଣ ହେଉଛି ନା ଆମର ସେଇଆ ଯଦି ମାନେ ଭିଜାଟା ଆସିଲା ଜବ୍ ପାଇଁ, ପୁଣି ଯାହାର ଛୁଆ ଅଛି ତାକୁ ହେଲା କାଶ, ତାକୁ ହେଲା ଜ୍ୱର, ତାକୁ ହେଲା ଥଣ୍ଡା, ଆପଣ ଅଫିସ ଯିବେ? କାହିଁକିନା ସମସ୍ତଙ୍କୁ ତ ୱାର୍କ ଫ୍ରମ୍ ହୋମ୍ ମିଳିବ ବୋଲି ସେମିତି କିଛି ନାହିଁ ନା, ଅଫିସ ବି ଯିବାକୁ ପଡ଼ିବ। ତ ଅଫିସ ଯିବେ ନା ଛୁଆକୁ ସମ୍ଭାଳିବେ ନା ତାପରେ ହଜବେଣ୍ଡ ମାନେ ବି କାମ, ତ ଜଣକୁ ଆପଣଙ୍କୁ କମ୍ପ୍ରମାଇଜ କରିବାକୁ ପଡ଼େ ଅଧିକାଂଶ କେସ୍ରେ ଏଇଠି। ତ ଜଣକୁ ଯାହାକୁ ବି ଛୁଆ ବଡ଼ ନହେଲେ ଯାଇ ଛୁଆକୁ ସମ୍ଭାଳିବାକୁ ପଡ଼େ। ତାପରେ ଯେତେବେଳେ ଛୁଆ ଟିକେ ଆପଣ ନିଜେ କରିବା ଶିଖିଯିବ ସବୁ କିଛି, ମାନେ ସମ୍ଭାଳିବା କଷ୍ଟ କ'ଣ ସିଏ ଶିଖିଯିବ, ତାପରେ ଆପଣ ଆରାମସେ ଜବ୍ କରିପାରିବେ। ଜବ୍ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଜଣେ ହଁ ଘରେ ତ ଜଣେ ଜବ୍ କରୁଛି, ଆପଣ ଖାଇକି ଚଳି ପାରୁଛନ୍ତି, ବଞ୍ଚି ପାରୁଛନ୍ତି, ସମ୍ଭାଳି ପାରୁଛନ୍ତି, ତ ସେଇଆ ହେଲା କଥା। ନହେଲେ ଏମିତି ହାଉସ୍ ୱାଇଫ୍ ନାହିଁ କି ଜବ୍ ଇଏ ନାହିଁ, ସମସ୍ତଙ୍କ ପାଇଁ ସବୁ କିଛି ଇମ୍ପୋର୍ଟାଣ୍ଟ। ଚାଲ।
ତ ଦେଖନ୍ତୁ, ଇନଷ୍ଟାଣ୍ଟ ପଟ୍ରେ ଯେଉଁ ବସେଇଥିଲି, 20 ମିନିଟ୍ରେ ଆମର ଭାତ ଡାଲି ବନିକି ପୁରା ରେଡ଼ି ହେଇଯାଇଛି। କାହିଁକିନା ଗୁଡୁ ଖାଉଛି ଟିକେ ସଫ୍ଟ ରାଇସ୍, ବେଶୀ ହାର୍ଡ଼ ଟାଣ ହେଲେ ସେ ଖାଉନି, ତ ସେଇ ହିସାବରେ ମୁଁ ବସେଇଥିଲି। ଏପଟେ ଆମ ଗୁଡୁର ସୁଶାନ୍ତ ମେଡ଼ିସିନ ଦେଉଛନ୍ତି, ତାକୁ କାଶ ବହୁତ ଜୋରରେ ହେଉଛି। ତ
ମେଡ଼ିସିନ ଦେଲା ପରେ ତାକୁ ମୁଁ ସ୍କୁଲ ପଠାଇଦେବି ଆଉ ସେ ଯାଇକି ମାନେ ଆରାମସେ ଆସିପାରିବ ଯାଇକି। ଆଉ ଏମିତି ଏବେ କିଛି ଦିନ ହେଲାଣି ସେଇ କାଶ ପାଇଁ ହିଁ ଏଇ ମେଡ଼ିସିନ ଦିଆହେଉଛି, ଯେଉଁଟା ଡକ୍ଟର କହିଛନ୍ତି। ଏଇଟା ନର୍ମାଲ ଛୁଆମାନଙ୍କୁ ଦିଆହୁଏ ଯେତେବେଳେ ଅଧିକ କାଶ ହୁଏ କି କ'ଣ ହୁଏ, ତ ଡକ୍ଟର କହିଲେ ହିଁ ସେଇଟା ଦେବାକୁ ପଡ଼େ। ଯେତେବେଳେ ଛୁଆଙ୍କୁ ନା ଜ୍ୱର ଫର ହେଲେ ମନ ତ ଜମା ବି ଭଲ ଲାଗେନି, କିଛି କରିବାକୁ ଇଚ୍ଛା ହୁଏନି। କାହିଁକିନା ଜ୍ୱର ହେଲା, ଥଣ୍ଡା ହେଲା ମାନେ ମୋତେ ଲାଗେ ଟିକେ ମାନେ ଚଳିଯାଏ, ବଟ୍ କାଶଟା ହେଲେ ନା ବହୁତ କଷ୍ଟ ହୁଏ। ଆଉ ସେଇଟା ଦେଖିଲେ ମାନେ ଆମକୁ ବି ବହୁତ କଷ୍ଟ ଲାଗେ ସେ କାଶଟା। ତ ସେମିତି ଗୁଡୁ ଖାଇବିନି ଖାଇବିନି ହେଉଥିଲା, କାହିଁକିନା ଖାଇଲା ମାନେ ବାନ୍ତି କରେ କାଶିକି। ବଟ୍ ଟିକେ ତାହିଁରେ ଲେମ୍ବୁ ପକାଇଦେଲି, ଖାଇଦେଲା, ସ୍କୁଲ ପଳେଇଲା। ମୁଁ ଆସିଲି ଏବେ ତରକାରୀ ଏଇଠି ବନେଇବା ପାଇଁ। ଏଥିରେ ମୁଁ ମସଲା ଗୋଟେ ପେଷ୍ଟ କରିବି, ଯେଉଁଟାକି ମୁଁ ଧନିଆ, ଜିରା, ଗୋଲମରିଚ, ଲବଙ୍ଗ ନେଇଛି ଆଉ ଟିକେ ସୋରିଷ, ତାକୁ ମୁଁ ଗୁଣ୍ଡ କରିନେବି। ଏପଟେ ମୁଁ ତେଲରେ ଜିରା ଛୁଙ୍କ ଦେଇଛି, ସେଥିରେ ପିଆଜ ନେଇଗଲି। ତ ପିଆଜଟାକୁ ଭାଜି ନେବି। ଏଇଟା ନା ଦେଖାଯିବ ଗୋଟେ ଆମେରିକାନ୍ ଷ୍ଟାଇଲ୍, କିନ୍ତୁ ଖାଇଲା ବେଳେ ପିଓର ଆମର ଦେଶୀ ଷ୍ଟାଇଲ୍ ଆଉ ବହୁତ ଟେଷ୍ଟି ଲାଗେ। ଆପଣମାନେ ଥରେ କରନ୍ତୁ, ତାପରେ ମୋତେ କହିବେ। ଦେଖନ୍ତୁ କେତେ ଟେଷ୍ଟି ଲାଗୁଛି। ତ ସେଥିରେ ରାଗ ହେବା ପାଇଁ ଟିକେ ମୁଁ ଶୁଖିଲା ଲଙ୍କା ଗୁଣ୍ଡ କରିକି ପକାଇ ନେଲି, ଆଉ ଟିକେ କରିପତ୍ତା, ଅଦା ରସୁଣ ପେଷ୍ଟ ସବୁ ଭାଜି ନେବି ଭଲସେ। ଆଉ ଏଇ ଭିଡ଼ିଓଟା ମୁଁ କରିଥିଲି କିନ୍ତୁ ହେଇନି। ତ ସେଥିରେ ମୁଁ ଟମାଟୋ ପକାଇଥିଲି, ଗୋଟେ ଟମାଟୋ, ଆଉ ସେଇ ଯେଉଁ ମସଲା ଗୁଣ୍ଡ କରିଥିଲି ସେଇଟାକୁ ପକାଇଥିଲି। ଆଉ ଏଇ ପିଜ୍ ଯେଉଁଟା ମିଳେ, ସ୍ନୋ ପିଜ୍ କହିକି ଏଠି ମିଳେ, ତ ସେତିକି ପକାଇକି ମୁଁ ଭାଜି ନେଲି। ତ ଏବେ ସେଥିରେ ମୁଁ ପକାଉଛି ବ୍ରୋକୋଲି। ଆଉ ବ୍ରୋକୋଲି ପକାଇଲେ ନା ବହୁତ କମ୍ ଟାଇମ୍ ଆପଣ ଭାଜିବେ, ନହେଲେ ଜମା ଟେଷ୍ଟ ଭଲ ଲାଗିବନି। ବ୍ରୋକୋଲି ଟିକେ କ୍ରଞ୍ଚି ଥିଲେ, କୁଡ଼କୁଡ଼ୁ ହେଉଥିବ ଖାଇବା ପାଇଁ, ସେଇଟା ବହୁତ ବଢ଼ିଆ ଲାଗେ। ଲୁଣ ଫୁଣ ପକାଇକି ସେଟାକୁ ଟିକେ ହାଲକା ଫ୍ରାଏ କରିଦେଲି। ଏପଟେ ମୁଁ ଚିଙ୍ଗୁଡ଼ିକୁ ଅଲରେଡ଼ି ମୁଁ ଅଳ୍ପ ଭାଜିକି ରଖିଦେଇଛି, ତ ସେଇଟାକୁ ପକାଇକି ସେ ମସଲା ସହିତ ଭାଜି ନେବି। ତାପରେ ମୁଁ ମୋ ପାଖରେ ଅଛି ଲେଟ୍ୟୁସ୍, ସୋ ସେଇଟାକୁ ବି ଅଳ୍ପ ପକାଇକି ଜଷ୍ଟ ହାଲକା ଘାଣ୍ଟିକି ତାକୁ ମୁଁ ରେଡ଼ି କରିଦେବି। ତ ଆମର ବନିକି ରେଡ଼ି ହେଇଯିବ ଶୁଖିଲା। ଏଇଟାକୁ କ'ଣ କହିବି ମୁଁ ବି ଜାଣିନି, ଯାହା ବି ଆପଣ କହିପାରିବେ। ମାନେ ଆମେରିକାନ୍ ଷ୍ଟାଇଲ୍ ଦେଖାଯାଉଛି, କିନ୍ତୁ ଖାଇଲା ବେଳେ ପୁରା ଦେଶୀ। ଆଉ ବହୁତ ଯେଉଁ ମସଲାର ଫ୍ଲେଭରଟା ଆସୁଛି, ଯେଉଁଟା ମୁଁ ଗୁଣ୍ଡ କରିକି ପକାଇଥିଲି, ବହୁତ ହି ବଢ଼ିଆ ଆସୁଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ, ମୁଁ ତ ପୁରା ଖୁସି ହେଇଗଲି। ନେକ୍ସଟ ଟାଇମ୍ ସିଓର ଟ୍ରାଏ କରିବି। ତ ବହୁତ ବଢ଼ିଆ ଲାଗେ। ଆପଣମାନେ ବି ବନେଇକି ମୋତେ କମେଣ୍ଟରେ ସେୟାର କରନ୍ତୁ।
ଦେଖାଯାଉଛି, ବଢ଼ିଆ ଦେଖାଯାଉଛି।
ଆମେରିକାନ୍ ଷ୍ଟାଇଲ୍ ଦେଖାଯାଉନି, କିନ୍ତୁ ମସଲାଟା ଇଣ୍ଡିଆନ୍ ଷ୍ଟାଇଲ୍ ଦେଖାଯାଉଛି ଆମେରିକାନ୍। ବହୁତ ମୋତେ ତ ବଢ଼ିଆ ଲାଗୁଛି ବାସ୍ନା। ତମେ ଖାଇକି ଟେଷ୍ଟ କଲ। ଏଇଟା ମୁଁ ଗୋଟେ ଥାଇ କରି ବନେଇବା ଚକ୍କରରେ ଟିକେ ଗଡ଼ବଡ଼ ହେଇଗଲା, ଆଉ ବନେଇଲିନି। ସେଇ ପରିବା ପତ୍ର ପକେଇକି ଏଇଟା ଚିଙ୍ଗୁଡ଼ି ବନେଇଗଲି। ବ୍ରୋକଲି ଟାଣ ଥିବ, ବେଶୀ ସଫ୍ଟ କରିନି। ଭଲ ଅଛି।
ନମ୍ବର 1।
ଗୋଟେ ନୂଆ ପ୍ରଣାଳୀ, ଶୁଖା ଶୁଖା। ଏଇଟା ସବୁ ଥାଇ କରି ପାଇଁ ଆଣିଥିଲି ପରିବା। ସେଇଟା ଖାଅ, ସେଇଟା ଖାଆନ୍ତି ସେ ପରିବାଟାକୁ, ସେଇଟାକୁ ଚୋବେଇକି ଖାଆନ୍ତି। ଫ୍ଲାଟ୍ ବିନ୍ ସେଇଟା, ଇଏ କ'ଣ ଯେ ସ୍ନୋ ବିନ୍। ଫୋପାଡ଼ନି, ସେଇଟାକୁ ଖାଅ ସବୁ। ମୁଁ ତ ଏଇ ଦେଇଛି କଷ୍ଟରେ। ତାହିଁରେ ଲେଟୁସ୍ ବି ପକେଇଛି। ଲେଟୁସ୍ ଦେଖ, ସବୁଗୁଡ଼ା ପକେଇ ଦେଇକି ବଢ଼ିଆ ବାସ୍ନା ହେଉଛି ନା। ମୋତେ ତ ଲୋଭ ଲାଗିଲାଣି ଦେଖି। ସତରେ ଭଲ ଲାଗିଲା।
ଭଲ ଅଛି।
ତରକାରୀ ଫେଲ୍ ହେଉ, ଗୋଟେ ଭଲ ତରକାରୀ ବନିଗଲା।
ଇଣ୍ଡିଆନ୍ ମସଲା ଅଛି ତ ଭଲ ଲାଗୁଛି, ଭଲ।
ପୁଣି ଚିଙ୍ଗୁଡ଼ିରେ ତ ଆହୁରି ଭଲ ହିଁ ଲାଗିବ। ହଁ। ତ ସେମିତି ଭାବୁଥିଲି ହାତରେ ବାସନ ସବୁ ମାଜି ନେବି ଆଉ ଜଲ୍ଦି କାମ ହେଇଯିବ, କିନ୍ତୁ ତାପରେ ଭାବିଲି ନାହିଁ, ଗୁଡୁ ଆସିବା ଟାଇମ୍ ହେଲାଣି। ସିଏ ଆକ୍ଚୁଆଲି ମୋତେ କହିଛି ମୋମୋ ଖାଇବ, ତ ତା ପାଇଁ ମୋମୋ ବନେଇବି। ତ ଭାବିଲି ବାସନ ଗୁଡ଼ାକ ଡିସ୍ ୱାସରରେ ପକାଇଦେବି ଆଉ ମୋ କାମ ବି ହାଲକା ହେଇଯିବ, କାହିଁକିନା ଦୁନିଆ କାମ, ଯେତେ କାମ କଲେ ବି ନା ସେଇ କାମ ସରିବାର ନାଁ ହିଁ ନାହିଁ। ତ ସେଇଆ ଗୁଡୁ ଆସିବା ପୂର୍ବରୁ ମୁଁ ପରିବା ଫରିବା କାଟିକି ଭେଜ୍ ମୋମୋ ବନେଇବି। ତ ତା ରେସିପି ଅଲରେଡ଼ି ଆପଣମାନଙ୍କୁ ବହୁତ ସାରା ଭିଡ଼ିଓରେ ଦେଇଦେଇଛି, ସେଥିପାଇଁ ଆଉ ଦଉନି, ବାସ୍ କାଟିକି ରଖିଦେବି। Hey, mister, are you tired?
Yeah.
Why?
Tired. Yeah.
Why you are tired?
Yeah, bye.
Why you are tired? Sleep, sleep.
I will sleep there.
Okay, ଏଇଟା କାଢ଼ିଦେବି, ତମେ ବସ।
Wee, wee. I like wing.
You are very Tired, Baba? Are you not feeling good?
No.
ଏଠି ବସି
So tired. Bye.
ପୁରା ଟାୟାର୍ଡ ହେଇଯାଇଛି, ପୁରା ହାଲିଆ ହେଇଯାଇଛି, ମୁଣ୍ଡ ତଳ ହେଇକି ସୋଫାରେ ବସି ଶୋଇପଡ଼େ, କେତେ ହାଲିଆ।
ଗୋଟେ ହ୍ୟାଣ୍ଡ ୱାଶ କରିଦିଅ ଆଗ।
ତ ଗୁଡୁ ଆସିଗଲା ସ୍କୁଲରୁ, ଆଉ ସିଏ ପୁରା ଦୁର୍ବଳ ଫିଲ୍ କରୁଛି। ଆମକୁ ବି ଜ୍ୱର ହେଲେ ଆମ ଯେମିତି ଅଧିକ ଟାଇମ୍ ଠିଆ ହେଲେ ପୁରା ହାଲିଆ ଲାଗେ ନା, ସେମିତି ସିଏ ଫିଲ୍ କରୁଥିଲା। ତ ତାକୁ ଜଲ୍ଦି ମୁଁ ଖୁଆଇଦେଲି ଭାତ ଡାଲି। ଆଉ ଏପଟେ ଆସିଲି ମୁଁ ମୋମୋ ବନେଇବା ପାଇଁ, କାହିଁକିନା ଗୁଡୁର ଅର୍ଡ଼ର ଆସିଛି, ତାକୁ କାଲି କହିଛି ସେ ଖାଇବ ବୋଲି। ତ ସେଇଆ ମୋମୋର ଏଇଟା ଗୋଟେ ଛାଞ୍ଚଟେ ମୁଁ କିଣିକି ଆମାଜନରୁ ରଖିଥିଲି, ଯେଉଁଟାକି ମୋମୋର ଯେଉଁ ବେସ୍ଟା ମୁଁ କିଣିଥିଲି। ବାସ୍, ଏଇଟାରେ ହାତରେ ଭାଙ୍ଗିବା ଅପେକ୍ଷା ଏଇଟାରେ ଭାଙ୍ଗିବା ବହୁତ ଇଜି। ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ। ହାତରେ ଯେଉଁ ଭାଙ୍ଗିଲେ ବହୁତ ଟାଇମ୍ ଲାଗେ, ଆରେ ପୁରା ଧଡ଼ଧାଡ଼ ଧଡ଼ଧାଡ଼ ମୁଁ ବନେଇକି 5 ମିନିଟ୍ରେ ରେଡ଼ି କରିଦେଇଥିଲି ସବୁ ମୋମୋ। ତ ସେଇଆ ମୁଁ ଦେଖିବି ଭାବିଲି, ତ ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣମାନେ ଚାହିଁଲେ ବି ଆଣିପାରିବେ। ଏଇଠି ମୋମୋ ବି ବନେଇ ପାରିବେ, ମାନେ ବେଲ ଗୋଲ ଗୁଳା କରିକି ତାହିଁ ରଖିଦେବେ, ସେ ଗୋଲ ହେଇଯିବ, ତାପରେ ଆପଣ ତାହିଁରେ ହିଁ ଭାଙ୍ଗିପାରିବେ। ତ ଚାଲନ୍ତୁ।
Momo.
You like it?
Yeah.
ଚલો ଖାଇଦିଅ। This is mayonnaise. Okay, dip it and eat it. ଏ କେତେ ଖୁସି!
I like it.
କେତେ ଖୁସି!
Do you like it?
ୟା, ସେ ପୁରା ଖୁସି ଦେଖି।
Good job.
ଏମିତି ଖୁସି ହେଲେ ଖାଇବା ଯାହା କହିଦେବ ସେ ବନେଇଦେବ ଖୁସି।
I want to do movie.
Okay, it's hot, right?
ଗୋଟେ ରାଗ ଚଟଣି ଗୋଟେ ଦିଅ।
ଛୁଆଙ୍କ ପାଇଁ mayonnaise.
Yummy.
Very good. Is it yummy?
Yeah, yogurt.
Yogurt କହିଲେ। Gudu, say good night.
Good night.
Momo.
I enjoy Momo.
And you also enjoy your dinner.
You enjoy dinner.
Bye.
Bye.
Good night.
Good night. Time to sleep.
Yeah, it's time to sleep.
Bye.